ଶହ ଶହ ବର୍ଷ ଧରି ଏଠାରେ ମାଛ ଭୋଗ ମାଙ୍କ ପାଖରେ ଲାଗି ହୁଏ ଏବଂ ସିଧାସଳଖ ମୁଁ ସେଇ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ମାଛର ଚିତ୍ର ଏବଂ ଏଇ ମାଛ ଆଜି ମାଙ୍କ ପାଖରେ ଲାଗି କରାଯିବ, ଯାହା ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ଏଇ ମାଛ ମାଙ୍କ ପାଖରେ ଲାଗି କରାଯିବ, ଭୋଗ କରାଯିବ ଏବଂ ତାପରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କ ଭିତରେ ବଣ୍ଟାଯିବ। କେବଳ ମାଛ ନୁହଁ, ବରଂ ଅନେକ ଅନ୍ନଠୁ ଆରମ୍ଭ କରି ଏଠାରେ ଘାଣ୍ଟ, ତରକାରୀ ସବୁ ପ୍ରକାର ରୋଷେଇ ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଯେ ନବମୀରେ ମାଙ୍କ ପାଖରେ ମାଛ ଭୋଗ ଲାଗି କରାଯାଇଥାଏ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମାଛ ଭଜା ଚାଲିଛି, କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ପ୍ରସ୍ତୁତ କରାଯାଉଛି। ଯାହା କୁହାଯାଉଥିଲା ଯେ ସନ୍ଧ୍ୟା 6ଟାରୁ 7ଟା ଭିତରେ ମାଙ୍କ ପାଖରେ ଭୋଗ ଲାଗି କରାଯିବ ଏବଂ ମାଙ୍କ ପାଖରେ ଭୋଗ ଲାଗି ହେବାର କିଛି ସ୍ୱତନ୍ତ୍ର ନୀତି ମଧ୍ୟ ରହିଛି ଏବଂ ସେଇ ନୀତି ହିସାବରେ ମାଙ୍କ ପାଖରେ ଭୋଗ ଲଗାଯିବ ଏବଂ ପରବର୍ତ୍ତୀ ସମୟରେ ସେଇ ଭୋଗ ଭକ୍ତଙ୍କୁ ମଧ୍ୟ ଦିଆଯିବ। ଆମ ସହିତ ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ମାଙ୍କ ପାଖରେ ଆଜି ନବମୀରେ ମାଛ ଭୋଗ ଲାଗିବ, କ'ଣ ସ୍ୱତନ୍ତ୍ରତା ରହିଛି ଭୋଗ ଲାଗିଥାଏ?
ଇଏ ଆମର ମା ହେଉଛନ୍ତି ବୈଷ୍ଣବୀ, କିନ୍ତୁ ଗୋଟିଏ ଦିନ ପାଇଁ ତାଙ୍କର ମଣ୍ଡପରେ ଶାଳଗ୍ରାମ ଥାଆନ୍ତି। ଶାଳଗ୍ରାମ ସ୍ଥାନାନ୍ତରିତ କଲା ପରେ ମାଛ ଭୋଗ ଲାଗେ। ଏ ମାଛ ଭୋଗ ସହସ୍ର ବର୍ଷ ହେଲାଣି। ଆମର ଇଏ ରାଜାଘର ମେଢ଼, ଏ ରାଜାଘର ମେଢ଼ର ବିଶ୍ୱସ୍ତତା ହେଉଛି ଏ କଟକ ସହରର ଯେଉଁ ପରମ୍ପରା ଅଛି, ଏ ପରମ୍ପରା ନୀତି ଅନୁସାରେ ଆମର ସ୍ୱତନ୍ତ୍ରତାରେ ଗୋଟେ ମାଛ ଭୋଗ ତିଆରି କରାଯାଏ।
ତ ଯେମିତି ଆପଣ କହୁଥିଲେ ଗୋଟେ ସ୍ୱତନ୍ତ୍ର ନୀତି ଅଛି ବୋଲି ଆମେ ଜାଣିଥିଲୁ, ମାଙ୍କ ପାଖରେ ଯେତେବେଳେ ମାଛ ଭୋଗ ଲଗା ହେବ, ତାପରେ ନଈ କୂଳକୁ ଯିବ, ମାଙ୍କୁ ସେଠି ଅର୍ପଣ କରାଯିବ, କ'ଣ ସେ ନୀତି ରହିଛି?
ନୀତି ହେଉଛି ଆମର ମାଆଙ୍କ ଯେଉଁ ଭୋଗ ଲାଗି କରାଯାଏ, ଏ ଗୋଟିଏ ଦିନ ବର୍ଷକୁ ମାନେ ଆମର ଆମିଷ ଭୋଗ ହୁଏ। ଏ ମଣ୍ଡପରେ ମାନେ ସବୁ କାଳୀ ପୂଜା ହୁଏ, ବାସନ୍ତୀ ପୂଜା ହୁଏ, ସବୁ ପୂଜା ହୁଏ। କିନ୍ତୁ ଏଇ ଯେଉଁ ଆମର ଦଶହରା ପୂଜାରେ ମାଆଙ୍କୁ ମାଛ ଭୋଗ ଲାଗେ। ଇଏ ପ୍ରାୟତଃ 300 ବର୍ଷର ପୁରୁଣା। ତାକୁ ଆମେ ବି ସ୍ୱତନ୍ତ୍ର ମାନେ ସଠିକ୍ ଭାବରେ କହିପାରିବୁନୁ କାହିଁକି ଲାଗୁ କରାଯାଏ, କିନ୍ତୁ ଆମେ ଜାଣିଛୁ ଯେ ମାଛ ଭୋଗ ମା ଉଗ୍ର ରୂପ ଧାରଣ କଲା ପରେ ତାଙ୍କୁ ଆମିଷ ଦେଇ ସନ୍ତୁଷ୍ଟ କରିଥିଲେ।
କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି ଆଜି?
ଇଏ ଆମର 5ରୁ 7 ହଜାର ଲୋକ ଭିତରେ ଆୟୋଜନ କରାଯାଇଛି। 5.5 କୁଇଣ୍ଟାଲ ମାଛ ଏବଂ 7 କୁଇଣ୍ଟାଲ ଚାଉଳରେ ପ୍ରସ୍ତୁତ ତିଆରି, 7 କୁଇଣ୍ଟାଲ ଚାଉଳ ଏବଂ ଯେଉଁ ପନିପରିବା ଘାଣ୍ଟ ତିଆରି ହେଉଛି, ଆମର ସ୍ୱତନ୍ତ୍ର ଗୋଟେ ଖଟା ତିଆରି କରାଯାଉଛି। ପାଣି କଖାରୁ, ଯେଉଁ ପାଣି କଖାରୁ ମାଆଙ୍କ କତିରେ ବଳି ପଡ଼େ, ସେଇ ବଳିରେ ଏ ପାଣି କଖାରୁରେ ଖଟା ତିଆରି କରାଯାଏ।
ଆମେ ଦେଖିଥିଲୁ ମାଟିର କଡୁଆ ସବୁ ଥୁଆ ହେଇଛି। ମାଟି କଡୁଆରେ କ'ଣ ସବୁ କରାଯାଏ?
ମାଟି ଏଇଟା କୋଡ଼ୁଆ ନାହିଁ, ଏଇଟା ହାଣ୍ଡି। ମାଟି ମାନେ ହାଣ୍ଡିରେ ଏ ମାଛର କାନିକା ଆଉ ମାଛ ବେସର ଏବଂ ଖଟା ଏ ଘାଣ୍ଟ ଦେଇ ସମସ୍ତଙ୍କୁ ଏଇଟା ବଣ୍ଟନ କରାଯାଏ।
ଆମେ ଦେଖି ଆସିଛୁ, ଇଏ ହେଉଛି ଯେମିତି ଆପଣ କହୁଥିଲେ ଯେ ବର୍ଷ ବର୍ଷର ଇଏ ପରମ୍ପରା, ମାଙ୍କ ପାଖରେ ଲାଗି କରାଯାଇଥାଏ, ମାଛ ଭୋଗ ହୁଏ। ଯେଉଁ ଭକ୍ତମାନେ ଆସନ୍ତି, ଆମେ ସାଧାରଣ ଭାବରେ ଜାଣିଛୁ ଯେ ଅଷ୍ଟମୀ, ନବମୀ, ଦଶମୀ ଆଇଁଷ ଖାଆନ୍ତିନି, କିନ୍ତୁ ମାଙ୍କ ପାଖରେ ଭୋଗ ଲାଗି ହେବା ପରେ ତାକୁ ହଜାର ହଜାର ଭକ୍ତ ଖାଉଛନ୍ତି।
ବିଗତ ଦିନେ ସୋମବାର ପଡ଼ିଛି, ଗୁରୁବାର ପଡ଼ିଛି, ଶନିବାର ପଡ଼ିଛି, କିନ୍ତୁ ମାଆଙ୍କ କତିରେ ଯେଉଁ ଇଏ ଭୋଗ ଲାଗି ହୁଏ, ଏ ଲାଗି ହେଲେ ଏ ଆମିଷକୁ ଆମିଷ ଧରାଯାଏନି। ଯିଏ ନବମୀ ଉପବାସ କରିଥାନ୍ତି ବି ଏ ମାଛ ଭୋଗ ଖାଆନ୍ତି। ଆଉ ସ୍ୱତନ୍ତ୍ରତା ଭାବେ ତାକୁ ଆମିଷ ବୋଲି ଧରାଯାଏନି।
ଓକେ, ଯେମିତି ଆପଣ ଶୁଣୁଥିଲେ ଲିପି ଯେ ମାଙ୍କ ପାଖରେ ମାଛ ଭୋଗ ଲାଗି ହେବାର ଗୋଟିଏ ସ୍ୱତନ୍ତ୍ର ନୀତି ରହିଛି, ପରମ୍ପରା ରହିଛି, ସେଥିପାଇଁ ଏବଂ ଭକ୍ତଙ୍କୁ ମଧ୍ୟ ଏ ମାଛ ଭୋଗ ବଣ୍ଟାଯିବ। ସେଥିପାଇଁ 5.5 କ୍ୱିଣ୍ଟାଲରୁ ଅଧିକ ମାଛ ଅଣାଯାଇଛି ଏବଂ ଅନ୍ୟାନ୍ୟ ମଧ୍ୟ ଅନ୍ନ ରହିଛି, ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ରହିଛି ଯାହାକୁ ପ୍ରସ୍ତୁତ କରାଯାଇଛି। ଏବଂ କୁହାଯାଇଛି ଯେ ଯେଉଁ ନୀତି ରହିଛି, 6ଟାରୁ 7ଟା ଭିତରେ ମାଙ୍କ ପାଖରେ ମାଛ ଭୋଗ ଲାଗି କରାଯିବ ଏବଂ ଅନ୍ୟ ନୀତି ପରେ ଭକ୍ତଙ୍କୁ ମଧ୍ୟ ଦିଆଯିବ।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।